ମହାପ୍ରଭୁ ଯେତେବେଳେ ବସିବେ, ଏ ବର୍ତ୍ତମାନ ତାଙ୍କ ପିଠିକି ଆଉ ଯିବା ପାଇଁ ତ ଗୋଟେ ତକିଆର ଆବଶ୍ୟକତା ଅଛି। ବିଶ୍ୱର ସମ୍ରାଟ ସେ ବସିବେ, ତାଙ୍କ ଏତେ ସମୟ ବସିବେ, ଆଜି ଦିନମାନ ଏଇଠି ବସିବେ, ପୁଣି ରାତି କେତେବେଳକୁ ବାହୁଡ଼ିକି ଅଣସର ପିଣ୍ଡିକି ଯିବେ। ତେଣୁ ତାଙ୍କ ଶ୍ରୀଅଙ୍ଗକୁ ସୁଖ ଦେବା ପାଇଁ ପିଠି ତକିଆ ଅପସର ପ୍ରସ୍ତୁତ ହେଇକି ଅଛନ୍ତି। ଏବେ ଅପସର ଚକା ଅପସର ସେବକ ସେ ଅପସରକୁ ଆଣୁଛନ୍ତି ଏବଂ ମହାପ୍ରଭୁଙ୍କର ପିଠି ପାଖରେ ସେ ଅପସର ରହିବେ। ମହାପ୍ରଭୁ ଆଉଜିଲା ବେଳେ ଆନନ୍ଦ ଅନୁଭବ। ତେଣୁ କହିଲେ କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର, ଗଙ୍ଗାର ନୀର ଭଳି, ଗଙ୍ଗାର ଜଳ ଭଳି ମହାପ୍ରଭୁ ହେଉଛନ୍ତି ଶୁଭ୍ର। କହିଲେ ଆଉ ନା କଳ ଧୌତ ରୂପା ଭଳି ଶୁଭ୍ର, କଳ ଧୌତ କହିଲେ ସ୍ଫଟିକ, ସ୍ଫଟିକ ମଣି ଭଳି ଶୁଭ୍ର, ସ୍ଫଟିକ ପଥର ଭଳି, ତୁଷାର, ତୁଷାର ଭଳି ଶୁଭ୍ର, କାଶ, କାଶତଣ୍ଡି ଫୁଲ ଭଳି ଶୁଭ୍ର, ସାଗର ଫେନ, ସାଗରର ଫେଣ ଭଳି ଶୁଭ୍ର ଏବଂ ଶଶଧର ବୋଲେ ଚନ୍ଦ୍ରଙ୍କ ଭଳି ଶୁଭ୍ର। 14ଟା ଶୁଭ୍ରତାକୁ ଉପମିତ କରିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ। ସତରେ 14ଟା ଚକ ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧ୍ୱଜ ଧାରଣକାରୀ ହେଉଛନ୍ତି, ଧୂର ଧାରଣକାରୀ ହେଉଛନ୍ତି ଭଗବାନ। ତେଣୁ ସେଇ ବଡ଼ ଠାକୁର ବର୍ତ୍ତମାନ ଆସୀନ ହୋଇଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହାଭାଗଙ୍କୁ ନିବେଦନ ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ।
ଦିବ୍ୟାତି ଦିବ୍ୟ ଲୀଳା ସ୍ନାନ ଯାତ୍ରାର ମହାପ୍ରଭୁଙ୍କର ଏହି ପରମ ପବିତ୍ର ସ୍ନାନ ଯାତ୍ରାର ସୁନ୍ଦର ଦୃଶ୍ୟକୁ ଆମେ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ଭକ୍ତବନ୍ଧୁ, ଭାବ ଭକ୍ତିମୟ ପରିବେଶ ଭିତରେ ଆଜି ଶ୍ରୀଜୀଉମାନଙ୍କର ଆମେ ଦେଖି ଆସୁଛେ ଯେଉଁଭଳି ଭାବରେ ପଦହିଣ୍ଡନରେ ଆସି ପହଞ୍ଚୁଛନ୍ତି ଏବଂ ରତ୍ନ ସିଂହାସନ ତ୍ୟାଗ କରୁଛନ୍ତି ଏବଂ ତାପରେ ସ୍ନାନ ମଣ୍ଡପରେ ବିଜୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଜଗତକୁ ଦୃଷ୍ଟି ଦେଇ ବଡ଼ ଠାକୁର, ବଡ଼ବାଡ଼ର ସାମନ୍ତ ଶ୍ରୀ ବଡ଼ ଠାକୁର ବଳଭଦ୍ର ଦ୍ୱାରଭ୍ୟାଂ ଶୋଭିତଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ରଂ ଚୂଡ଼ଂ ଜୁଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ସେଇ କାମପାଳ ବଳଭଦ୍ର ଯିଏ ଶଙ୍ଖେନ୍ଦୁ ଧବଳ ଅବୟବକୁ ଜଗତକୁ ଦେଇ ସେଇ ଶୁଭ୍ରତାର ସୁନ୍ଦର ବିସ୍ତାର କରୁଛନ୍ତି, ଯାହାଙ୍କୁ ଦର୍ଶନ କରି ଆଜି ଭକ୍ତ ବନ୍ଧୁମାନେ କୃତାର୍ଥ ହେଉଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆଜି ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର କ୍ରିୟାଶକ୍ତି ଆସି ଶୂନ୍ୟ ପହଣ୍ଡିରେ ଆସି ପହଞ୍ଚୁଛନ୍ତି। ପରେ ପରେ ଆମେ ବଡ଼ ଠାକୁରଙ୍କର ପହଣ୍ଡିର ଏଇ ଅପରୂପ ଦୃଶ୍ୟକୁ ଦର୍ଶନ କଲେ। ଜଗତକୁ ଯିଏ ଜଗତର ଧୂରକୁ ଧାରଣ କରିଛନ୍ତି, ଜଗତର ଭାରକୁ ଯିଏ ସମ୍ବହନ କରୁଛନ୍ତି, ଆଉ ତାରି ଭିତରେ ସକଳ ଭକ୍ତଙ୍କର ଯିଏ କାମନାକୁ ପରିପୂର୍ଣ୍ଣ କରୁଛନ୍ତି, ସେଇ କାମପାଳ ହଳାୟୁଧ ଶ୍ରୀ ବଡ଼ ଠାକୁରଙ୍କର ଏଇ ପହଣ୍ଡିର ଦୃଶ୍ୟକୁ ଆମେ ଦେଖିଲେ। ସେପଟେ ମହାପ୍ରଭୁଙ୍କୁ ରୁନ୍ଧାଯିବା ପରେ ଆପଣମାନେ ଦେଖୁଛନ୍ତି ଚକା ଅପସର ନୀତି, ଯାହା ଆପଣମାନେ ଦେଖୁଛନ୍ତି ଯେ ବାସ୍ତବିକ ମହାପ୍ରଭୁ ସକଳ ରାଜ ଉପଚାରକୁ ଅଙ୍ଗୀକାର କରୁଛନ୍ତି। ସେ ତ ସ୍ୱରାଟ, ସେ ତ ବିରାଟ, ପୁଣି ସେ ବିଶ୍ୱ ସମ୍ରାଟ। ଶ୍ରୀ ଜଗନ୍ନାଥଙ୍କର ଆଗମନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।